ଇରାନ ବିରୋଧରେ ଆମେରିକାର ମାଷ୍ଟର ପ୍ଲାନ୍, ଯୁଦ୍ଧ ଶେଷ ପାଇଁ ପେଣ୍ଟାଗନର ବଡ଼ ପ୍ରସ୍ତୁତି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ଏବେ ଇରାନ ବିରୋଧରେ ଏକ ଚୂଡ଼ାନ୍ତ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରୁଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନକୁ ଚାପରେ ରଖି ସମୁଦ୍ର ପଥ ଖୋଲିବା ଏବଂ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା। ଏଥିପାଇଁ ଅନେକ ଗୁଡ଼ିଏ ସାମରିକ ଯୋଜନା କରିଛି ଆମେରିକା। ଇରାନର ସେନା ଘାଟି, ମିସାଇଲ କେନ୍ଦ୍ର ଏବଂ ନୌସେନା ଆଡ୍ଡା ଉପରେ ଆହୁରି ଜୋରଦାର ଆକ୍ରମଣ କରିବା। ଇରାନର ମୁଖ୍ୟ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇପାରେ। ଏଥିପାଇଁ ହଜାର ହଜାର ଆମେରିକୀୟ ମ୍ୟାରିନ୍ ସେନା ମୁତୟନ ହୋଇପାରନ୍ତି। ଇରାନର ପରମାଣୁ ଭଣ୍ଡାରକୁ ନଷ୍ଟ କରିବା ପାଇଁ ଆମେରିକାର ସ୍ପେଶାଲ ଫୋର୍ସ ସିଧାସଳଖ ସ୍ଥଳଭାଗରେ ଓହ୍ଲାଇ ଅପରେସନ କରିପାରନ୍ତି। ଇରାନର ତେଲ ଜାହାଜଗୁଡ଼ିକୁ ସମୁଦ୍ର ମଝିରେ ଅଟକାଇବା ପାଇଁ ନୌସେନାକୁ ବ୍ୟବହାର କରିବା ନେଇ ଯୋଜନା ରଖିଛି ଆମେରିକା। ଏ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବହୁତ ହି ବଢ଼ିଯାଇଛି ଏବଂ ଯାହାର ପ୍ରଭାବ ଭାରତରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ଉପରେ ପଡ଼ିଛି। ଆମେରିକା ଇରାନ ଭିତରକୁ ପ୍ରବେଶ କଲେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇରାନ ବିରୋଧରେ ଏ ଯେଉଁ ମାଷ୍ଟର ପ୍ଲାନ୍ ଆମେରିକାର, ଇଏ ଯେଉଁ ରାଗ ରହିଛି ଆମେରିକାର, କାହିଁକିନା ଯେଉଁ 15 ପଏଣ୍ଟ ପ୍ଲାନ୍ ରହିଥିଲା ତାକୁ ବେଖାତିର କଲା ଇରାନ ଏବଂ ଯେଉଁଥିପାଇଁ କି ମାଷ୍ଟର ପ୍ଲାନ୍ ସାମ୍ନାକୁ ଆସୁଛି, ତାର ପ୍ରତିଫଳନ।
ନାଇଁ, ମାଷ୍ଟର ପ୍ଲାନ୍ ସେମାନେ ଆଗରୁ କରିଛନ୍ତି। 15 ସୂତ୍ରୀ ପ୍ରସ୍ତାବ ଯୋଉଟା ବା ୟାଙ୍କର 5 ସୂତ୍ରୀ ପ୍ରସ୍ତାବ ସବୁ ଅବାସ୍ତବ, ମ୍ୟାକ୍ସିମାଲିଷ୍ଟ, ମାନେ ସର୍ବାଧିକ ଦାବି କରିବା କଥା କରିଦେଇଛନ୍ତି। ଆମେରିକା ଜାଣିଛି ମୁଁ ଯୋଉ 15 ସୂତ୍ରୀ ପ୍ରସ୍ତାବ ଦଉଛି ତାକୁ ଇରାନ ରାଜି ହବନି। ଇରାନ ଜାଣିଛି ମୁଁ ଯୋଉ 5 ସୂତ୍ରୀ ପ୍ରସ୍ତାବ ଦଉଛି ସେଟା ଆମେରିକା ରାଜି ହବନି। ସେ ତ ନେଗୋସିଏସନ କଥା। ଏଇ ଯୋଉ ଗ୍ରାଉଣ୍ଡ ଆଟାକ୍ ବା ସ୍ଥଳ ସେନା ଆକ୍ରମଣ ଯୋଉ କରିବ ସ୍ଥଳ ଭାଗରେ, ଏ କଥା ତ ଇରାନ ଚାହୁଁଛି, କାରଣ ସିଏ ଆମେରିକା ସୈନ୍ୟକୁ ହତ୍ୟା କରିପାରିବ ଯଦି ସ୍ଥଳ ଭାଗରେ ଆକ୍ରମଣ ହବ। ବଡି ବ୍ୟାଗ ଯେତେବେଳେ ଆମେରିକାକୁ ଫେରିବ, ଆମେରିକାରେ ବିଦ୍ରୋହ ହବ। ତେଣୁ ଇଏ ଗୋଟେ ଆନାଦର ବ୍ଲଣ୍ଡର ହବ ଆମେରିକାର, ଯୋଉ ନୌସେନା ମାନଙ୍କୁ ପଠେଇଛି ଏବଂ ଯୋଉ ସ୍ପେଶିଆଲ ଫୋର୍ସକୁ ପଠେଇଛି ପରମାଣୁ ଶକ୍ତି କେନ୍ଦ୍ରକୁ ଆକ୍ରମଣ କରିବା ପାଇଁ, ଖର୍ଗ ଆଇଲାଣ୍ଡକୁ କଣ୍ଟ୍ରୋଲ କରିବ, ସୋ that ସେଇ ପ୍ରେସରରେ ବର୍ତ୍ତମାନ ଇଏ ତଣ୍ଟିଟା ଚିପି ଧରିଛି, ଇଏ ତାର ତଣ୍ଟି ଧରିବ ଆମେରିକା ଇରାନର ଖର୍ଗ ଆଇଲାଣ୍ଡକୁ, ତାର ତୈଳ କେନ୍ଦ୍ରକୁ କଣ୍ଟ୍ରୋଲକୁ ନେଇକି, ସୋ that ସିଏ ଖୋଲିଦବ ହରମୁଜ ପ୍ରଣାଳୀ। ଇଏ ହଉଛି ଗୋଟେ ପ୍ରେସର ଟାକ୍ଟିକ୍ସ। ଇଏ ଯଦି ଯୁଦ୍ଧକୁ ଯାଉଛି, ସ୍ଥଳଭାଗ ଆକ୍ରମଣ କରୁଛି, ତ ଏଥିରେ ଗୋଟେ ସୁବିଧା ମିଳିବ ଇରାନକୁ। ଇରାନ ତ ନିଶ୍ଚିତ ଭାବରେ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହବ, କିନ୍ତୁ ଇରାନକୁ ସୁଯୋଗ ମିଳିବ ଡାଇରେକ୍ଟ। ଏପର୍ଯ୍ୟନ୍ତ ଏୟାରରୁ ଏୟାର ଆଟାକ୍ ହଉଛି। ଆମେରିକାର ବିଶେଷ ସୈନ୍ୟକୁ ସେ ମାରି ପାରୁନାହିଁ ଇରାନ, କେବଳ ଯାହା ଫାଇଟର ଜେଟ୍ ବା ଅଲଗା ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ
ଯେତେବେଳେ ସ୍ଥଳଭାଗକୁ କଥା ଆସୁଛି ତ କୋଉଠି ନା କୋଉଠି ଇରାନକୁ ମଧ୍ୟ ଗୋଟେ ବଡ଼ ସୁଯୋଗ ମିଳିବ, କିନ୍ତୁ ଯୁଦ୍ଧ ଆହୁରି ଲମ୍ବିବ, ଇଏ ଆହୁରି ଭୟଙ୍କର ହେବ କୁହାଯାଇପାରେ ଯେତେବେଳେ ସ୍ଥଳକୁ ଆସିଲାଣି।
ଅତି ଭୟଙ୍କର ହବ, କାରଣ ଇରାନ ଏତେ ମୋଟିଭେଟେଡ ହେଇକି ଲଢେଇ କରୁଛି ଏବଂ ଆମେରିକା ସେନା ଅତି ଆଡଭାନ୍ସ ସେନା, ତା ପାଖରେ ବହୁତ ପ୍ରଚୁର ପରିମାଣର ଉନ୍ନତ ଅସ୍ତ୍ର ଅଛି। ଇସ୍ରାଏଲର ସ୍ୱାର୍ଥ ସାଧିତ ହବ, ଇସ୍ରାଏଲ ଏ କଥା ଚାହୁଁଛି। ଦ୍ୱିତୀୟ କଥା, ଆମେରିକାର ମୃତାହତଙ୍କ ସଂଖ୍ୟା ସୈନିକ ମାନଙ୍କର ବଢିଯିବ। ତା ଫଳରେ ଆମେରିକାକୁ ଯୋଉ ବଡି ବ୍ୟାଗ ଆସିବ, ମୃତ ସୈନିକଙ୍କ ଶରୀର ଫେରିବ, ସେଥିରେ ଆମେରିକାର ପ୍ରତିକ୍ରିୟା ହବ। ଏକଥା ଟ୍ରମ୍ପ ଜାଣିଛନ୍ତି, ତାଙ୍କ ଆଡମିନିଷ୍ଟ୍ରେସନ ଜାଣିଛି। ଏଇଟା ବର୍ତ୍ତମାନ ପାଇଁ ତାଙ୍କର
ବିଲକୁଲ, ଆମେରିକା ଯେତେବେଳେ ଏଭଳି ପ୍ଲାନ୍, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି, ତାପରେ ଇରାନ ମଧ୍ୟ ସେଇଭଳି ଭାବରେ ତାର ପ୍ରତିକ୍ରିୟାଶୀଳ ହେବ ଏବଂ ଆକ୍ରମଣାତ୍ମକ ଆହୁରି ମଧ୍ୟ ହେବ। ଅର୍ଥାତ୍ ଇଏ ଯୁଦ୍ଧ ଆହୁରି ବ୍ୟାପକ ହେବ। ଜଳ, ସ୍ଥଳ, ଆକାଶ ମାର୍ଗ ସବୁଠି ଇଏ ଯୁଦ୍ଧକୁ ଆହୁରି ଭୟଙ୍କର କରିବ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।